କ'ଣ ଆପଣମାନେ ବି ମୋ ଭଳିଆ କାଙ୍କଡ଼ ଖାଇବା ପାଇଁ ପସନ୍ଦ କରନ୍ତିନି? ତାହେଲେ ଏଇ ରେସିପିକୁ ନିହାତି ଥରେ ମାତ୍ର ବନେଇ ଖାଇବେ। ଦେଖିବେ ଆପଣଙ୍କର ଏତେ ପସନ୍ଦ ଆସିବ କି ଆପଣ ସପ୍ତାହରେ 2ରୁ 3 ଥର ନିହାତି ବନେଇବେ। ତ ଚାଲନ୍ତୁ ଏକୁ ବନେଇ ଆମେ ଷ୍ଟାର୍ଟ କରିବା। ଏଠି ମୁଁ 250 ଗ୍ରାମ କାଙ୍କଡ଼ ନେଇଛି, ଆଉ 2ଟି ଆଳୁ ନେଇଛି, ଆଉ 2ଟି ପିଆଜ, ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଫ୍ରାଏ ପ୍ୟାନ୍ ଗରମ କରି ଗୋଟେ ଚାମଚ ଏଠି ତେଲ ଦେବା ଆଉ କାଙ୍କଡ଼ ଆଉ ଆଳୁକୁ ଏମିତି ଆମେ ନର୍ମାଲି ଭାଜି ନେବା। ଲୁଣ ହଳଦୀ ଏଠି ଆମେ କିଛି ବି ଆଡ଼୍ କରିବାନି। କାଙ୍କଡ଼ ଆଳୁକୁ ଏମିତି ନର୍ମାଲି ଆମେ 5ରୁ 7 ମିନିଟ୍ ଭାଜି ନେବା। 1.5ରୁ 2 ମିନିଟ୍ ୟାକୁ ଆମେ ଢାଙ୍କା ଲଗାଇଦେବା। କାଙ୍କଡ଼ ଆଳୁ ଆମର 30% ଏଠି କୁକ୍ ହେଇଯିବ। ଏବେ ଦେଖନ୍ତୁ, ଢାଙ୍କା ଖୋଲି ଆମର କାଙ୍କଡ଼ ଆଳୁ କେତେ ସୁନ୍ଦର କୁକ୍ ହେଇଛି ଆଉ ଇଏ କଲର୍ ବି ଚେଞ୍ଜ ହେଇଯାଇଛି। ମଝିରେ ମଝିରେ ୟାକୁ ଖୋଲିକି ଏମିତି ଗୋଳଉଥିବେ, ନହେଲେ ଇଏ ଗୋଟେ ସାଇଡ଼୍ରେ ପୋଡ଼ିଯିବ। ଆଉ ଏଇ ଯେଉଁ କାଟି ରଖିଥିବା ଆମର ପିଆଜକୁ ଏଠି ଆମେ ଆଡ଼୍ କରିଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଗୋଟେ ଛୋଟ ଚାମଚରେ ଅଧା ଚାମଚ ହଳଦୀ ପାଉଡ଼ର ଦେବା। ତାପରେ ଏ ସବୁ ଜିନିଷକୁ ଆମେ ବହୁତ ଭଲ ଭାବରେ ଗୋଳେଇ ନେବା। ତାପରେ ପୁଣି ଢାଙ୍କା ଲଗେଇକି ୟାକୁ ଆମେ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଦେଖନ୍ତୁ, 1.5-2 ମିନିଟ୍ ପରେ ୟାକୁ ଆମେ ଆଉଥରେ ପୁଣି ଗୋଳେଇବା। ମୁଁ ମଝିରେ ମଝିରେ ଢାଙ୍କା ଖୋଲିକି ଏସବୁକୁ ଗୋଳେଇଥିଲି, ଆପଣ ବି ସେମିତି ଗୋଳେଇବେ, ନହେଲେ ଇଏ ଲାଗିଯିବ ତଳେ। ତାପରେ ଆମେ ଏଇ ଭାଜାକୁ ଆମେ ଖୋଲିଦେବା। ତାପରେ ସେଇ ଫ୍ରାଏ ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେବା ଆଉ ଅଧା ଚାମଚ ପଞ୍ଚ ଫୁଟଣ ଦେବା, 2ଟି କଞ୍ଚା ଲଙ୍କା କାଟିକି ଦେବା ଆଉ କିଛି ଏଠି ଭୃସୁଙ୍ଗା ପତ୍ର ଦେଇକି ୟାକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଭୃସୁଙ୍ଗା ପତ୍ରରେ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଏଠି ମୁଁ 1 ଇଞ୍ଚର ଅଦା ଆଉ 2-3 ପିସ୍ ରସୁଣକୁ ଏମିତି ଛେଚିକି ଦେଇଦେଇଛି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବି ଅଧା ଚାମଚ ଦେଇପାରିବେ। ଏବେ ଏଡ଼୍ କରିବା ଗୋଟେ ଛୋଟ ଚାମଚ ବେସନ। ଆପଣ ବେସନର କ୍ୱାଣ୍ଟିଟି ଏକଦମ କମ୍ ବେଶୀ କରିବେନି, ଗୋଟେ ଚାମଚ ହିଁ ଆଡ଼୍ କରିବେ। ତାପରେ ଦେଖନ୍ତୁ, ଏଠି ଆମେ ଗୋଟେ ଛୋଟ ଟମାଟୋକୁ ଦେଇଦେବା କାଟିକି ଆଉ ଟମାଟୋକୁ ଏ ସବୁ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ନେବା। ଆଉ ଟମାଟୋକୁ ବଏଲ୍ ହେବା ପାଇଁ ଏଠି ଗୋଟେ ବଡ଼ ଚାମଚ ଆମେ ପାଣି ଢାଳିଦେବା। ତାପରେ ମସଲାକୁ ଆମେ ଦେଖନ୍ତୁ ଭଲ ଭାବରେ କଷି ନେବା। ଏବେ ଆପଣ ଚାହିଁଲେ ଏଠି ଟମାଟୋକୁ ପେଷ୍ଟ ବନେଇକି ବି ଦେଇପାରିବେ। ଏବେ ଆମେ ଏଡ଼୍ କରିବା ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର ଆଉ ଅଧା ଚାମଚ ଦେବା ଏଠି ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇ ଏଇ ସବୁ ମସଲାକୁ ଆମେ ବହୁତ ଭଲ ଭାବରେ ଏମିତି ଗୋଳେଇ ନେବା। ତାପରେ ୟାକୁ ଆମେ 1ରୁ 1.5 ମିନିଟ୍ ଏମିତି ଢାଙ୍କା ଲଗେଇ ତାକୁ କୁକ୍ ହେବା ପାଇଁ ଦେଇଦେବା। ଏବେ ଦେଖନ୍ତୁ, ଆମର ଟମାଟୋରୁ କେତେ ସୁନ୍ଦର ସ୍ମେଲ୍ ବାହାରୁଛି। ମସଲା ଏକଦମ ରେଡ଼ି ହେଇଯାଇଛି ଆମର। ଏବେ ଆମେ ଆଗରୁ ଭାଜି ରଖିଥିବା ଆଳୁ ଆଉ କାଙ୍କଡ଼କୁ ଏଡ଼୍ କରିଦେବା। ତାପରେ ଏ ସବୁ ଜିନିଷକୁ ଆମେ ଭଲ ଭାବରେ ଏଠି ଗୋଳେଇ ନେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ୟାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ତାପରେ ଅଧା କପ୍ ଏଠି ମୁଁ ପାଣି ଏଡ଼୍ କରିଛି। ତାପରେ ଭଲ ଭାବରେ ୟାକୁ ଆମେ ପୁଣି ଆଉଥରେ ଏମିତି ଗୋଳେଇ ନେବା। ଆପଣ ଏ ରେସିପି ଥରେ ମାତ୍ର ବନେଇକି ଖାଇବେ, ଦେଖିବେ ରୁଟି ସାଙ୍ଗରେ ହେଉ କି ଭାତ ସାଙ୍ଗରେ ହେଉ କେତେ ଟେଷ୍ଟି ଲାଗିବ। ଆପଣ ବନେଇକି ଯେତେ ପର୍ଯ୍ୟନ୍ତ ନ ଖାଇଛନ୍ତି ବିଶ୍ୱାସ ବି କରିପାରିବେନି। ତାପରେ ୟାକୁ ଆମେ 1.5ରୁ 2 ମିନିଟ୍ ପୁଣି ଆଉଥରେ ଘୋଡ଼େଇକି ଏମିତି ରଖିଦେବା। ଏବେ ଦେଖନ୍ତୁ, ଆମର ଏକଦମ ରେଡ଼ି ହେଇଯାଇଛି କାଙ୍କଡ଼ର ପୁରା ନ୍ୟୁ ରେସିପି। ଆଜିର ମୋ ଏ ରେସିପି ଯଦି ଆପଣମାନଙ୍କୁ ସତରେ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଆଉ ଫ୍ରେଣ୍ଡ ସର୍କଲ୍ ଭିତରେ ନିହାତି ସେୟାର କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତାହେଲେ ପେଜ୍ଟିକୁ ଫଲୋ କରି ରଖିବେ। ଜୟ ଜଗନ୍ନାଥ।